ଦିଲ୍ଲୀର ଅଭାବନୀୟ ଘଟଣା, ନର୍ଦ୍ଦମା ପାଣିରେ ବୁଡ଼ିଗଲା କୋଚିଂ ସେଣ୍ଟର ବେସମେଣ୍ଟ। ଦୁଇ ଛାତ୍ରୀଙ୍କ ସମେତ ତିନି ମୃତ। ଘଟଣାରେ ଦୁଇ ଜଣ ଅଟକ। ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ବାହିନୀର ରେସ୍କ୍ୟୁ ନେଇ ଆପ୍ ବିଜେପି ମୁହାଁମୁହିଁ। ଖୋଲିଲା ହୀରାକୁଦ ଜଳଭଣ୍ଡାର। ପୂଜାର୍ଚ୍ଚନା ପରେ ସାତଟି ସ୍ଲୁଇସ୍ ଗେଟ୍ ଦେଇ ଜଳ ନିଷ୍କାସିତ। ପର୍ଯ୍ୟାୟକ୍ରମେ ଆଜି ଖୋଲିବ 20ଟି ଗେଟ୍। ନଅ ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ। ସୁଧୁରୁଛି ଆଳୁ ସଙ୍କଟ। ଗତକାଲି ଓଡ଼ିଶା ଭିତରକୁ ପ୍ରବେଶ କରିଛି ପଶ୍ଚିମବଙ୍ଗର ଆଳୁ ଟ୍ରକ୍। ଆଳୁ ଆସିବା ପ୍ରକ୍ରିୟା ସ୍ୱାଭାବିକ ହୋଇଥିବା ନେଇ ଏକ୍ସରେ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ। ଦର ବୃଦ୍ଧି ପରେ ଚିନ୍ତାରେ ଖାଉଟି। ନଅ ରାଜ୍ୟ ପାଇଁ ନୂଆ ରାଜ୍ୟପାଳ ନିଯୁକ୍ତ। ସିପି ରାଧାକ୍ରିଷ୍ଣନ ହେଲେ ମହାରାଷ୍ଟ୍ର ରାଜ୍ୟପାଳ, ଲକ୍ଷ୍ମଣ ପ୍ରସାଦ ଆସାମ, ପଞ୍ଜାବ ଗଭର୍ଣ୍ଣର ହେଲେ ଗୁଲାବ ଚାନ୍ଦ କଟାରିଆ। ଛତିଶଗଡ଼ରେ ବିଶ୍ୱଭୂଷଣ ହରିଚନ୍ଦନଙ୍କ ସ୍ଥାନରେ ରମେନ ଡେକାଙ୍କୁ ନିଯୁକ୍ତି। ଏବଂ ପ୍ୟାରିସ୍ ଅଲିମ୍ପିକ୍ସରେ ବଢ଼ିଲା ଭାରତର ପଦକ ଆଶା। ମହିଳା 10 ମିଟର ଏୟାର ପିସ୍ତଲ ଇଭେଣ୍ଟ ଫାଇନାଲରେ ମନୁ ଭାକର। ହକିରେ ନ୍ୟୁଜିଲାଣ୍ଡକୁ ହରାଇଲା ଭାରତ। ଆଜି ବ୍ୟାଡମିଣ୍ଟନ ଷ୍ଟାର ପିଭି ସିନ୍ଧୁଙ୍କ ଉପରେ ନଜର।